ହରି ଓମ୍, ନମସ୍ତେ। ମୁଁ ଭାନୁମତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ବ୍ରାହ୍ମୀ ସଂସ୍କୃତ ସେବା ଚ୍ୟାନେଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ନୂତନ ବିଷୟ ପଢ଼ିବାକୁ ଯାଉଛେ। ସେ ବିଷୟଟିର ନାମ ହେଉଛି କୃଦନ୍ତ ପ୍ରକରଣ। ତ କୃଦନ୍ତ ପ୍ରକରଣ ବିଷୟରେ ଏବେ ଆମେ ଦେଖିନେବା। ପ୍ରଥମେ କୃଦନ୍ତ ପଦ କାହାକୁ କୁହାଯାଏ? ଫାଷ୍ଟ ଦେଖିନେବା କୃଦନ୍ତ। କୃତ ଯୁକ୍ତ ଅନ୍ତ କୃଦନ୍ତ। କୃତ ଇତ୍ୟୁକ୍ତେ ଆମର ପ୍ରତ୍ୟୟ ଏବଂ ଅନ୍ତ ଇତ୍ୟୁକ୍ତେ ଶେଷ। ଆମର ମୂଳ ଧାତୁ ବା ପ୍ରକୃତିର ଅନ୍ତରେ ବା ଶେଷରେ ଯେଉଁ କୃତ ପଦ ବା ପ୍ରତ୍ୟୟ ଯୋଗ କରାଯିବା ଦ୍ୱାରା ନୂତନ ଶବ୍ଦ ଗଠନ କରାଯାଇଥାଏ, ତାହାକୁ ଆମେ କୃଦନ୍ତ ପଦ କହିବା। କୃତ ପଦ ବା ପ୍ରତ୍ୟୟ ଯେଉଁ ମୂଳ ଧାତୁ ବା ପ୍ରକୃତିର ଅନ୍ତରେ ଯୋଗ କରାଯାଇ ଏକ ନୂତନ ଶବ୍ଦ ସୃଷ୍ଟି ହୁଏ, ତାହାକୁ ଆମେ କୃଦନ୍ତ ପଦ କହିବା। ପ୍ରକୃତି ଯୁକ୍ତ ପ୍ରତ୍ୟୟ। ପ୍ରକୃତି ଇତ୍ୟୁକ୍ତେ ଆମର ଯେତେ ଗୁଡ଼ିଏ ଅଛନ୍ତି ମୂଳ ଧାତୁ, ଧାତୁ ରୂପ ଗୁଡ଼ିକୁ ଆମେ ପ୍ରକୃତି କହିବା ଏବଂ ପ୍ରତ୍ୟୟ ଅନେକ ଗୁଡ଼ିଏ ଅଛନ୍ତି। ଆମେ ଏବେ ଲ୍ୟୁଟ୍ ପ୍ରତ୍ୟୟ ବିଷୟରେ ଦେଖିବା। ଗମ୍ ଯୁକ୍ତ ଲ୍ୟୁଟ୍ ସମାନ ଯେଉଁ ନୂତନ ଶବ୍ଦ ଗଠିତ ହେଲା ଗମନମ୍। ଏଇ ଗମନମ୍ ହେଉଛି ଏକ କୃଦନ୍ତ ପଦ। ସେହିପରି ପଠ ଯୁକ୍ତ ଲ୍ୟୁଟ୍ ସମାନେ ପଠନମ୍। ପଠନମ୍ ହେଉଛି ଏକ କୃଦନ୍ତ ପଦ। ପ୍ରତ୍ୟୟ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 12 ଗୋଟି ପ୍ରତ୍ୟୟ ରହିଛି। ପ୍ରତ୍ୟୟ ଅନେକ ଗୁଡ଼ିଏ ଅଛି, କିନ୍ତୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 12 ଗୋଟି ପ୍ରତ୍ୟୟ ରହିଛି, ଯଥା ତ୍ୱା, ଲ୍ୟପ୍, ଶତ୍ରୁ, ସାନଚ୍, ତୁମୁନ୍, କ୍ତବତୁ, କ୍ତ, ଘଞ୍ଚ, ଲ୍ୟୁଟ୍, କ୍ତିନ୍, ତବ୍ୟ ଏବଂ ଅନ୍ୟ। ତେବେ 12 ଗୋଟି ପ୍ରତ୍ୟୟ ରହିଅଛି। ତ ଆଜି ଆମେ କ୍ତ୍ୱା ପ୍ରତ୍ୟୟ ବିଷୟରେ ପଢିବା। କ୍ତ୍ୱା ପ୍ରତ୍ୟୟ। କ୍ତ୍ୱା ପ୍ରତ୍ୟୟ ପ୍ରଥମେ ଆମେ ଦେଖିବା କ୍ତ୍ୱା ପ୍ରତ୍ୟୟ। ନା କ୍ତ୍ୱା ପ୍ରତ୍ୟୟ କାହାକୁ କୁହାଯାଏ? ନା ଗୋଟିଏ ବାକ୍ୟରେ ଅସମାପିକା କ୍ରିୟା, ଯେଉଁ କ୍ରିୟାଟି ଆମର ପୂର୍ବରେ ବ୍ୟବହୃତ ହେଉଥିବ, ଏବଂ ସମାପିକା କ୍ରିୟା, ଯେଉଁ କ୍ରିୟାଟି ଆମର ଶେଷରେ ବା ଅନ୍ତିମରେ ହେଉଥିବ। ଏଇ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର କର୍ତ୍ତା ସମାନ ହେଲେ ଧାତୁରେ ଆମର କ୍ତ୍ୱା ପ୍ରତ୍ୟୟ ଯୋଗ ହୋଇଥାଏ। ତାହେଲେ ଏଇ କ୍ତ୍ୱା ପ୍ରତ୍ୟୟ ଆମର କେଉଁ କ୍ଷେତ୍ରରେ ବ୍ୟବହୃତ ହେବ? ନା ଗୋଟିଏ ବାକ୍ୟରେ ଯଦି ଅସମାପିକା କ୍ରିୟା ଥିବ ଏବଂ ସମାପିକା କ୍ରିୟା ଥିବ, ଏଇ ଅସମାପିକା ଏବଂ ସମାପିକା କ୍ରିୟାର କର୍ତ୍ତା ମଧ୍ୟ ହେଉଥିବ ଜଣେ, ତେବେ ଆମର ଧାତୁ ପରେ କ୍ତ୍ୱା ପ୍ରତ୍ୟୟର ଯୋଗ ହୋଇଥାଏ। ତ ଏବେ ଦେଖିନେବା ଏକ ଏକ୍ଜାମ୍ପଲ। ରାମଃ ଖାଦିତ୍ୱା ବିଦ୍ୟାଳୟಂ ଅଗଚ୍ଛତ୍। ଏହି ବାକ୍ୟଟିରେ ଦୁଇଟି କ୍ରିୟା ରହିଛି। ଗୋଟେ ହେଉଛି ଖାଦିତ୍ୱା, ଯାହାକି ଆମର ଅସମାପିକା କ୍ରିୟା। ଅସମାପିକା କ୍ରିୟା କାହାକୁ ଆମେ କହିବା? ନା ଯେଉଁ କ୍ରିୟା ଦ୍ୱାରା ଆମର ବାକ୍ୟଟି ଶେଷ ହୋଇନଥାଏ, ଅର୍ଥାତ୍ ବାକ୍ୟ ମଝିରେ ଯେଉଁ କ୍ରିୟାଟି ବ୍ୟବହୃତ ହୋଇଥାଏ, ତାକୁ ଆମେ ଅସମାପିକା କ୍ରିୟା କହିବା। ଏବଂ ସମାପିକା କ୍ରିୟା କହିବା କାହାକୁ? ନା ଯେଉଁ କ୍ରିୟା ଦ୍ୱାରା ଆମ ବାକ୍ୟଟି ଅନ୍ତିମ ବା ଶେଷ ହେଇଯାଉଛି, ତାକୁ ଆମେ ସମାପିକା କ୍ରିୟା କହିବା। ତାହେଲେ ଏଇ ବାକ୍ୟଟିରେ ଖାଦିତ୍ୱା ଏବଂ ଅଗଚ୍ଛତ୍ ଦୁଇଟି ହେଉଛି କ୍ରିୟା ପଦ ଏବଂ ଖାଦିତ୍ୱା ହେଉଛି ଅସମାପିକା କ୍ରିୟା, କାରଣ ରାମଃ ଖାଦିତ୍ୱା, ଏ ଖାଦିତ୍ୱ ଦ୍ୱାରା ବାକ୍ୟଟି ସମାପ୍ତ ହେଉନାହିଁ, ତେଣୁ ଖାଦିତ୍ୱା ହେଉଛି ଅସମାପିକା କ୍ରିୟା ଏବଂ ଅଗଚ୍ଛତ ହେଉଛି ସମାପିକା କ୍ରିୟା। ତେଣୁ ଏଇ ଅସମାପିକା କ୍ରିୟା ପଦରେ ଆମର କ୍ତ୍ୱା ପ୍ରତ୍ୟୟ ଯୋଗ କରାଯିବ। ତେଣୁ ଏଠାରେ ଖାଦିତ୍ୱା ହେଇଛି। ରାମଃ ଖାଦିତ୍ୱା ବିଦ୍ୟାଳୟ ଅଗଚ୍ଛତ୍। ଏଇ ଖାଦିତ୍ୱାକୁ ଆମେ ସନ୍ଧି କଲେ କଣ ହବ? ନା ଖାଦ ଯୁକ୍ତ କ୍ତ୍ୱା। କ୍ତ୍ୱା ପ୍ରତ୍ୟୟ ଯୋଗ ଦ୍ୱାରା ଖାଦ ଧାତୁରେ ଖାଦିତ୍ୱା ହେଲା। ତେଣୁ ରାମ ଖାଇସାରି, ଖାଦିତ୍ୱ ଇତ୍ୟୁକ୍ତେ ଖାଇସାରି ବିଦ୍ୟାଳୟକୁ ଗଲା।
ଖାଦିତ୍ୱା ହେଉଛି ତ୍ୱା ପ୍ରତ୍ୟୟ। ଖାଦ ଯୁକ୍ତ ତ୍ୱା ଖାଦିତ୍ୱା। ତ ତ୍ୱା ପ୍ରତ୍ୟୟର ଆଉ ଅନ୍ୟ ଗୁଡ଼ିଏ ଏକ୍ଜାମ୍ପଲ ଦେଖିନେବା। ପ୍ରକୃତି ଯୁକ୍ତ ପ୍ରତ୍ୟୟ ସମାନ କୃଦନ୍ତ ପଦ। ପ୍ରକୃତି ଇତ୍ୟୁକ୍ତେ ଆମର ମୂଳ ଧାତୁ, ମୂଳ ଧାତୁ ସହିତ ତ୍ୱା ପ୍ରତ୍ୟୟର ଯୋଗ ଦ୍ୱାରା ଏହି କୃଦନ୍ତ ପଦ ଗୁଡ଼ିକ ଗଠିତ ହେବ। ପଠ୍ ଧାତୁ ଯୁକ୍ତ ତ୍ୱା ପ୍ରତ୍ୟୟ ସମାନେ ପଠିତ୍ୱା। ପଠିତ୍ୱା ଇତ୍ୟୁକ୍ତେ ପଢ଼ି ବା ପଢ଼ି ସାରି। ନି ଯୁକ୍ତ ତ୍ୱା ନିତ୍ୱା, ନିତ୍ୱା ମାନେ ନେଇ। ହନ୍ ଯୁକ୍ତ ତ୍ୱା ହତ୍ୱା ସମାନେ ହତ୍ୟା କରି। କୃ ଯୁକ୍ତ ତ୍ୱା ସମାନେ କୃତ୍ୱା, ତା ଅର୍ଥ ହେଉଛି କରି। ଗମ୍ ଯୁକ୍ତ ତ୍ୱା ସମାନେ ଗତ୍ୱା, ତା ଅର୍ଥ ହେଉଛି ଯାଇ। ଅର୍ଥାତ୍ ଆମର ଅସମାପିକା କ୍ରିୟାରେ ବା ଯେଉଁ କ୍ରିୟାଟି ବାକ୍ୟର ମଝିରେ ରହିଥାଏ, ସେହି କ୍ଷେତ୍ରରେ ଆମର ତ୍ୱା ପ୍ରତ୍ୟୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଏବଂ ଅନ୍ତିମରେ ମୋ ୟୁଟ୍ୟୁବ୍ ଚ୍ୟାନେଲ ବ୍ରାହ୍ମୀ ସଂସ୍କୃତ ସେବା ଚ୍ୟାନେଲକୁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍ତେ।